ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସରସ୍ୱତୀ କରୁଛି। ଆଜିର ଏ ସୁନ୍ଦର ସକାଳ ସୁନ୍ଦର ବ୍ଲଗ୍କୁ। ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ସରିଗଲା, ସବୁ କାମ ସରିଗଲା, ଆଜିର ନେକ୍ସଟ ଡେ ହେଇଗଲା। ଆଉ ଏଇ ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ତ 10ଟା 10 ବାଜି ସାରିଲାଣି, ଅଲରେଡ଼ି ବାଜି ସାରିଲାଣି। ଆଉ ସକାଳୁ ସିଏ ତା ବାପା ନଥିଲେ ଯେଉଁ ଆସିଲା ପରେ ସକାଳେ ଆଜି ପିଠା କରିଦେଲେ। ସେ ଝିଅ, ସାନ ଝିଅ ପିଠା କ୍ଷୀର ଖାଇଲା, ପୁଣି ପିଠା କଲେ, ସେ ଡାଲମାକୁ ପିଠା ଖାଇଦେଲେ, ବଡ଼ ଝିଅ ଗଲା। ଆଉ ମା ଏବେ ଚା ରୁଟି ଚାକୁ ପିଠା ଖାଇସାରିଲେଣି, ମୁଁ ଟିକେ ଚା ପିଇ ଦେଇଛି। ଆଉ ଗୋଟେ ନଡ଼ିଆ ଫଡ଼ିଆ ପକେଇକି ଗୋଟେ ପିଠା ବସେଇଛି, ଆଉ ଟିକେ ଡାଲମା କରିବି। ସେ ଆସିଲେ ଖାଇବେ, କେତେବେଳେ ଆସିବେ ପଚାରେ, ତାପରେ କରିବି। ଆଶା କରୁଛି ଯେ ବଢ଼ିଆ ଭଲ ଲାଗିବ। ଯଦି ଭଲ ଲାଗେ please like, comment, share, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଖୋଲ କରିଦେବେ, ଅଲ୍ କରିଦେବେ, ଯେତେବେଳେ ନୂଆ ଭିଡ଼ିଓ ତାହା ଆପଣଙ୍କ ପହଞ୍ଚିଯିବ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜିର ଦେଖିବା ଦିନଟା କେମିତି କଟୁଛି, କ'ଣ କେମିତି କଟୁଛି, ଆଉ ଖୁସି ହେଇ ସୁଖ ଦେବାକୁ ଆମେ ଆପଣେଇ ନେବା। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏବେ ଆମେ ଲାଇନ୍ କଟି ଯାଇଛି, ଲାଇନ୍ଟା କ'ଣ ପାଇଁ କଟିଛି, ଲାଇନ୍ଟା ବନ୍ଦ କରିଦେବା। ଆଉ ଏବେ ପରିବା ଦେଇକିନା ଗଲେଣି ସବୁ, ଦେଖିବା ଲାଇଟ୍ ମାରିଦେବା। କ'ଣ କ'ଣ ପରିବା ଆଣିଛନ୍ତି? ବାଇଗଣ, ଟମାଟୋ, ଜହ୍ନି, କାଙ୍କଡ଼, ପୋଟଳ ଆଣିଛନ୍ତି। ଆମ ଆଣି ସାରିଲେଣି ପୋଇ, ସଲରା 20 ଟଙ୍କା କିଣା ହେଇଛି। ଆଉ ଏଠି ବସିଛି ମୋର ପିଠା। ବର୍ତ୍ତମାନ ଯାଇ କ'ଣ କରେ ଏ ମାଲୋ, ସକାଳୁ ଉଠିଲେ ଦେହ ହାତ କ'ଣ ହେଇଯାଉଛି। ଏଇ ପିଠାଟା ହିଁ ମୋର ବହୁତ ପ୍ରିୟ। ସବୁ ନଡ଼ିଆ ପକାଇ ଦେଇଛି, ମୋତେ ଭଲ ଲାଗେ ଏମିତି ଖାଇବା ପାଇଁ। ଟିକେ ତେଲ ଟିକେ ଅଧିକ ପଡ଼ିଥିବ, ଭଲ ଲାଗେ ବେଶୀ। ଆଉ ଟିକେ ତେଲ ପକାଇଦେବା। ମୋତେ ଟିକେ କାହିଁକି ଜଣେ ମୋତେ ଭଲ ଲାଗେ ଟିକେ କୋଡ଼ ହେଇଯାଇଛି, ତା ସବୁ ତେଲ ବସିଗଲା, ମୋତେ ବସିଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସରସ୍ୱତୀ କରୁଛି। ଆଜିର ଏ ସୁନ୍ଦର ସକାଳ ସୁନ୍ଦର ବ୍ଲଗ୍କୁ ଆଶା କରୁଛି ଆପଣ ଭଲ ଥିବେ। ଆଜି କିନ୍ତୁ ମୁଁ ଭଲ ଅଛି। କାଲି କିଛି ଭିଡ଼ିଓ ଅଧା ରଖିଦେଇଥିଲି, କାହିଁକି ନା ଦିନ 12ଟାଠୁ ପୁରା ଦେହ ପୁରା ଅତି ଖରାପ ହେଇଗଲା। ଦେହ ଖରାପ କ'ଣ ହେଲା, ହଠାତ୍ ପେଟ ଗ୍ୟାସ୍ ହେଇଗଲା। ଗ୍ୟାସ୍ ପେଟଟା ପୁରା ଗ୍ୟାସ୍ ହେଇକି ଏମିତି ହେଲା ଯେ ମାନେ ସବୁ ଦିନ 12ରୁ ସନ୍ଧ୍ୟା 8 ଯାକେ ମୁଁ ପଡ଼ିଛି। ଆଉ କି ଭିଡ଼ିଓ କରିବି ନା କ'ଣ ରୋଷେଇ କରିବି, କଷ୍ଟମଷ୍ଟେ କାମ କରୁଥିଲି ଏମିତି। ଆଉ କାଲି କିଛି ଭିଡ଼ିଓ କରିନି, ସେତିକିରେ କ'ଣ କରିବି କ'ଣ ନାହିଁ ମୁଁ ଜାଣିନି। ଆଉ ରାତିରେ କାଲି ଗଲେ ସଉଦା ସବୁ ଆଣିଛନ୍ତି, ଏଠି ସବୁ ସଉଦା ଯୋଉଠି ବି ଆଗେ ଫୁଲ୍ ହେଇଛି। ଆଉ ତା ଜିନିଷ ପୁରେଇ ବର୍ତ୍ତମାନ 11ଟା ଟାଇମ୍, 11:30 ହେଲାଣି। ଏବେ ଟିକେ ସନ୍ତୁଳା କଲି, ରୁଟି କଲି, ତାକୁ ଖାଇଲେ। ଭାତ ଛୁଆମାନେ ଖାଇଥିଲେ, ମୁଠାଟା ଭାତ ଦେଲା, ମୁଁ ଖାଇଦେଲି ତାକୁ ହିଁ। ଖାଇଦେଲା ପରେ ଏବେ ଯାଉଛି ବାସନ ପାଇଁ ଯିବି, ତାପରେ ଆସିଲେ ରୋଷେଇ କରିବି। କ'ଣ କରିବା ଚିନ୍ତା କରା, ପୁଣି ସଉଦା ପୁଣି କରାହେବ ବେଳାରେ ଖାଇ ପିଇ ସାରିଲେ। ଆଉ ଟିକେ ଭଲ ଲାଗିବ ଆଜିର। ଆଉ ପେଟଟା କ'ଣ କେମିତି ଭଲ ହେଲା, ମାନେ ପୁଣି ଦାମିକିଆ ଗୋଟେ ଗ୍ୟାସ୍ ବଟିକା ଖାଇଲି, ସେ କାପିଲାଣି କିଛି। ପୁଣି 5ଟା ବେଳକୁ ଆମ ଯେଉଁ ଛାତ ଉପରେ ଲଗେଇଛି, କ'ଣ ମନେ ପଡ଼ୁନି ପୁଣି, ହେ ପାଟିରେ ଅଛି ପୁଣି ମନେ ପଡ଼ୁନି, ଜୁଆଣି ଗଛ। ଜୁଆଣି ଗଛର ପତ୍ର ଗୋଟେ ଦୁଇଟା ଖାଇବା କଥା। ମାନେ କଷ୍ଟମଷ୍ଟେ ମୋତେ ଏତେ କଷ୍ଟ ହେଇଥିଲା, ମୋ ପେଟ ଏମିତି ଏତେ ହେଇଥିଲା, ମୁଁ ପୁରା ଅଣାଇତି ହେଇଥିଲି। 6ଟା ନା 5ଟା ପତ୍ର, ବଡ଼ ବଡ଼ ପତ୍ର ଆଣିଲି, ପୋଦିନା ପତ୍ର 5 6ଟା ଆଣିଲି, ଚୋବେଇ ଦେଇକି ପାଣି 2 ଗ୍ଲାସ୍ ପିଇ ଦେଇଥିଲି। ପେଟରୁ ଆସ୍ତେ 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 ପେଟ ଭଲ ହେଇଗଲା। ଆଉ କିଛି ମେଡ଼ିସିନ ଖାଇନି। ତାପରେ ବି ମୁଁ ଖାଇଛି, ଅରୁଆ ଖାଇଛି, ଆଉ କିଛି ହେଇନି, ପେଟ ଭଲ ହେଇଯାଇଛି। ସକାଳେ ଖାଇନି ଗ୍ୟାସ୍ ବଟିକା। ବର୍ତ୍ତମାନ ଯାଉଛି ଯିବି ଛାତକୁ, ସେ ପତ୍ର ଦୁଇଟା ଖାଇକି ଆସିବି, ତାପରେ ହେଉଛି ଯାହା କଥା କାମ କରିବି। ଆଉ ମାନେ ଭଲ କାମ କରୁଛି ଗୋଟେ ନିହାତି। ଏବେ ଔଷଧୀୟ ଗଛ କିନ୍ତୁ ଅଳ୍ପିକିଆ ହେଇ ଉପରେ ରହିଗଲା। ଦାମିକିଆ ଥିଲେ ମାନେ ବେଶୀ ପେଟ ଖରାପ ହେଇଥିଲେ ଦେହ କ'ଣ ହେଇଥାନ୍ତା, ଆପଣ ଜାଣିଥିବେ। ଆଉ କାଲି ପୁରା ମୁଡ଼ ଖରାପ ହେଇଗଲା, ଦେହ ଏତେ ଖରାପ ମୋର ହେଇଗଲା। ଆମେ ଯା ବର୍ତ୍ତମାନ ଭାତ ବସେଇ ସାରିଲେଣି, ବାସନ ମାଜିକି ଆସେ, ପତ୍ର ଦୁଇଟା ଖାଇବି, ତାପରେ ରୋଷେଇବାସ କରିବି। ଏବେ ଚାଲ ରୋଷେଇ କରିବା ପାଇଁ।
ସ୍କୁଲକୁ ନେଇ ଯାଇଥିଲି, ଖାଇଦେଲି ଯେ ଏଇଠି ଗୋଟେ।
ଡାଇନୋସର।
କୋଉଠୁ ବାହାରିଲା ଏଟା?
ଏଇ କୋଉଟା ଖାଉଥିଲା ନା ସେଇଟା।
ସେଥିରୁ ବାହାରିଲା।
ହଁ, ଏଇଟା ଗୋଟେ ସକାଳେ ନେଇ ଯାଇଥିଲି, ବାହାରିଲା ଏଇଟା। ଆଉ ଗୋଟେ ନେଇ ଯାଇଥିଲି।
କେତେ ଟଙ୍କା ତାକୁ ଦିନକୁ ଦଉଛ?
ଦିନେ କଣ ଖାଉଛି 40-50 ଟଙ୍କା, 100 ଟଙ୍କା।
ତମେ ସବୁଦିନ ଦୁଇଟି ଗଲ।
ଡ୍ୟୁଟି ଗଲେ ଖାଇବା ହବନି।
ଆଉ ଖାଇବା।
ଜନ୍ମଦିନ ସମିତି କହିଥିଲି ଗୋଟେ ଦେଇଦେ।
ଆଗ ତୁ ବାହାରିକି ହାଡ଼େ ନହେଲେ।
ବାହାରିବୁ ବାହାରିବୁ। କଣ ବନାଉଛ?
ସୋୟାବିନ୍ ପକୋଡ଼ା।
ସୋୟାବିନ୍ ପକୋଡ଼ା।
ତେଲ ନଥିଲା ବୋଲି କିଛି କରୁନଥିଲି।
ତେଲ ଆଣିଛନ୍ତି ତିଆରି ଆଉ କରିବେ ନା।
ଜିରା ପୁରେଇବା ପାଇଁ ଜାଗା ନାହିଁ।
ହେଲା।
ହୁଁ।
ଆଉ ଅଧା ସିଝା ପଡ଼ିଥିଲା।
ହୁଁ।
ମୁଁ ଖାଇବି।
ଏ କଣ ଛିଣ୍ଡୁନି?
ବାନ୍ଧିନି ଆଉ।